ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ Junior Clerk cum Copyist, Grade 3 Stenographer ଏବଂ ସାଲାରିଡ୍ ଅମିନର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ମିନିମମ୍ କ୍ୱାଲିଫିକେସନଟି ରହିଛି ଗ୍ରାଜୁଏସନ୍ ପାସ୍। ସାଲାରିଡ୍ ଅମିନ ପାଇଁ କ୍ୱାଲିଫିକେସନଟି ରହିଛି ମ୍ୟାଟ୍ରିକ୍ ପାସ୍। ତେବେ କେବଳ ମୟୂରଭଞ୍ଜ ନୁହଁ, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ନିଜ ସାଙ୍ଗମାନଙ୍କ ସହ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ଆଠଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ ଏଠାରେ ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ସ୍କେଲ୍ ଅଫ୍ ପେଟି ରହିଛି 19,900 ଟଙ୍କାରୁ 63,200 ଟଙ୍କା। ଲେଭେଲଟି ରହିବ ଆପଣଙ୍କର 4। ତେବେ ଟୋଟାଲ୍ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଠାରେ 14ଟି ଟୋଟାଲ୍ ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ ଛଅଟି ପୋଷ୍ଟ ରିଜର୍ଭ ରହିଛି, ଏସ୍ଟି ପାଇଁ ଚାରୋଟି ପୋଷ୍ଟ, ଏସ୍ସି କାଟାଗୋରୀ ପାଇଁ ଦୁଇଟି ପୋଷ୍ଟ, ଏସ୍ଇବିସି କାଟାଗୋରୀ ପାଇଁ ଦୁଇଟି ପୋଷ୍ଟ ରିଜର୍ଭ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ ଦେଖନ୍ତୁ, ସ୍କେଲ୍ ଅଫ୍ ପେଟି ରହିଛି 25,500 ଟଙ୍କାରୁ 81,100 ଟଙ୍କା। ORSP rule 2017 ଅନୁସାରେ ଆପଣଙ୍କର ଲେଭେଲଟି ରହିବ 7। ଷ୍ଟେନୋଗ୍ରାଫର ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ତିନୋଟି। ଜେନେରାଲ କାଟାଗୋରୀ ପାଇଁ ଗୋଟିଏ ପୋଷ୍ଟ ଦିଆଯାଇଛି ଫ୍ରେଣ୍ଡସ୍, ଏସ୍ଟି କାଟାଗୋରୀ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ସାଲାରିଡ୍ ଅମିନ। ଏଥିପାଇଁ ଦେଖନ୍ତୁ, ସ୍କେଲ୍ ଅଫ୍ ପେଟି ରହିଛି 21,700 ଟଙ୍କାରୁ 69,100 ଟଙ୍କା। ORSP rule 2017 ଅନୁସାରେ ଲେଭେଲଟି ରହିବ 5। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ଏସ୍ଟି କାଟାଗୋରୀ ଏବଂ ଏସ୍ସି କାଟାଗୋରୀ ପାଇଁ ଗୋଟିଏ ଲେଖାଏଁ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ଗ୍ରୁପ୍ ସି ରେଗୁଲାର ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ ବିଷୟରେ ଜାଣିନେବା। ଦେଖନ୍ତୁ friends, Junior Clerk cum Copyist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି ମିନିମମ୍ ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂରେ ବିଇ କିମ୍ବା ବିଟେକ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନର ଡିପ୍ଲୋମା ମଧ୍ୟ ଥିବା ଦରକାର। ଆପଣ ଡିସିଏ କିମ୍ବା ପିଜିଡିସିଏ ଯଦି କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂର ସ୍କିଲ୍ ମଧ୍ୟ ଥିବା ଦରକାର। ସର୍ଟ ହ୍ୟାଣ୍ଡରେ ଆପଣଙ୍କର ମିନିମମ୍ ସ୍ପିଡ଼ଟି ରହିଛି 80 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ଟାଇପ୍ ରାଇଟିଂରେ ମିନିମମ୍ ସ୍ପିଡ଼ଟି ରହିଛି 40 ୱାର୍ଡ଼ସ୍ ପର୍ ମିନିଟ୍। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ପୋଷ୍ଟ ପାଇଁ ଏଜ୍ ଲିମିଟ୍ଟି ରହିଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଯେଉଁମାନେ ରିଜର୍ଭ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ସାଲାରିଡ୍ ଅମିନ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରିଡ୍ ଅମିନ ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍ ପାସ୍। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, ତା ସହିତ ଯଦି ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂଟିକୁ ପାସ୍ କରିଛନ୍ତି, ଆପଣ ସାଲାରିଡ୍ ଅମିନର ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବୟସ ସୀମାଟି ରହିଛି 18ରୁ 32 ବର୍ଷ। ଯେଉଁମାନେ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ସ୍କିମ୍ ଅଫ୍ ଏକ୍ଜାମ୍ଟି ଅଲଗା ଅଲଗା ରହିଛି। ପ୍ରଥମେ ଚାଲନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏହି ପୋଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ଟି କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ପାର୍ଟରେ ରହିଛି।
ପ୍ରଥମ ପାର୍ଟରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି friends. English, arithmetic, general knowledge, ଏହିସବୁ ସବଜେକ୍ଟରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ପ୍ରତ୍ୟେକ ସବଜେକ୍ଟ ପାଇଁ ଆପଣଙ୍କୁ 100 ମାର୍କ ମିଳିଯିବ। ଇଂଲିଶ ପାଇଁ ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା। ଆରିଥମେଟିକ୍ ଏବଂ ଜିକେ ପାଇଁ ଦେଖନ୍ତୁ, ଆପଣଙ୍କୁ ଏକ ଘଣ୍ଟା ଲେଖାଏଁ ସମୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ରିଟିନ୍ ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆପିୟର କରିବେ, ଟୋଟାଲ୍ ଏକ ଘଣ୍ଟା। ଯଦି ଆପଣ ପ୍ରାକ୍ଟିକାଲ ଟେଷ୍ଟଟିକୁ ମଧ୍ୟ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଭାଇବା ପାଇଁ ଆପିୟର କରିବେ। ଭାଇବା ପାଇଁ ଟୋଟାଲ୍ ମାର୍କ ରହିଛି 45 ମାର୍କ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି, ଦେଖନ୍ତୁ, ଏଠାରେ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଷ୍ଟେଜ୍ରେ ରହିଛି। କିନ୍ତୁ ରିଟିନ୍ ଟେଷ୍ଟ ପାଇଁ ଏଠାରେ ସବଜେକ୍ଟଟି ରହିଛି କେବଳ ଇଂଲିଶ। ଆପଣଙ୍କର ଏହି ରିଟିନ୍ ଟେଷ୍ଟଟି କ୍ୱାଲିଫାଇଂ ନେଚର ରହିବ। ଏଥିପାଇଁ ଆପଣଙ୍କୁ 100 ମାର୍କ ମିଳିଯିବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା। ତେବେ ରିଟିନ୍ ଟେଷ୍ଟକୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ପାଇଁ ଆପିୟର କରିବେ। କମ୍ପ୍ୟୁଟର ଦ୍ୱାରା ଆପଣ ଦୁଇଟି ଯାକ ଟେଷ୍ଟ ଦେବେ ଫ୍ରେଣ୍ଡସ୍। ଏହି ଟେଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ 50 ମାର୍କ ମିଳିଯିବ। ଡ୍ୟୁରେସନ୍ ରହିଛି 15 ମିନିଟ୍। ତେବେ ଯଦି ଆପଣ ପ୍ରାକ୍ଟିକାଲ ଟେଷ୍ଟକୁ ପାସ୍ କରୁଛନ୍ତି, ଆପଣ ଭାଇବା ଟେଷ୍ଟ ପାଇଁ ଆପିୟର କରିବେ। ଭାଇବା ପାଇଁ ଟୋଟାଲ୍ ମାର୍କ ରହିଛି 35 ମାର୍କ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସାଲାରିଡ୍ ଅମିନ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ମଧ୍ୟ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଷ୍ଟେଜ୍ରେ ରହିଛି। ପ୍ରଥମ ରହିଛି ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିଛି ମ୍ୟାଥମେଟିକ୍ସ, ଯେଉଁଟାକି 10th standard ରହିବ। ତାପରେ technical knowledge in survey and settlement ରହିଛି। ତାପରେ ଇଂଲିଶ ରହିଛି। ତାପରେ ହ୍ୟାଣ୍ଡ ରାଇଟିଂ ରହିଛି ଫ୍ରେଣ୍ଡସ୍ ଓଡ଼ିଆରେ। ତ ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ଆପଣଙ୍କୁ 100 ମାର୍କ, ଟେକ୍ନିକାଲ ନଲେଜ ପାଇଁ 50 ମାର୍କ, ଇଂଲିଶ ପାଇଁ 50 ମାର୍କ ଏବଂ ହ୍ୟାଣ୍ଡ ରାଇଟିଂ ପାଇଁ ଆପଣଙ୍କୁ 20 ମାର୍କ ମିଳିଯିବ। ଡ୍ୟୁରେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରୋଟି ସବଜେକ୍ଟ ପାଇଁ ଆପଣଙ୍କୁ ଏକ ଘଣ୍ଟା ଲେଖାଏଁ ସମୟ ମିଳିଯିବ। ଯଦି ଆପଣ ରିଟିନ୍ ଟେଷ୍ଟକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆପିୟର କରିବେ, ଯେଉଁଟାକି ରହିଛି technical knowledge in survey and settlement। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ମାର୍କ ମିଳିଯିବ 50 ମାର୍କ। ଟାଇମ୍ ଡ୍ୟୁରେସନ୍ ରହିଛି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଭିତରେ ଆପଣ 50 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବେ। ତାପରେ ଅନ୍ୟ ସବଜେକ୍ଟଟି ରହିଛି computer test, practical test friends। ଏଥିପାଇଁ ଆପଣଙ୍କୁ ମାର୍କ ମିଳିଯିବ 50 ମାର୍କ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିଛି 30 ମିନିଟ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରାକ୍ଟିକାଲ ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଭାଇବା ପାଇଁ ଆପିୟର କରିବେ। ଭାଇବା ପାଇଁ ଟୋଟାଲ୍ ମାର୍କ ରହିଛି 30 ମାର୍କ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପିଡିଏଫ୍ରେ ଆପଣଙ୍କୁ ଡିଟେଲ୍ ସିଲାବସ୍ ମଧ୍ୟ ମିଳିଯିବ। ପେଜ୍ ନମ୍ବର 3 ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଡିଟେଲ୍ ସିଲାବସ୍ଟିକୁ ପାଇଯିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଆପଣ ପେଜ୍ ନମ୍ବର 6 ଆଉ 7ରେ ପାଇଯିବେ। ଦୁଇଟି ପେଜ୍ର ଆପ୍ଲିକେସନ୍ ରହିଛି ଫ୍ରେଣ୍ଡସ୍। ଏଇ ଦୁଇଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରି ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଆପଣ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଆପଣ ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ପୋଷ୍ଟ ଆପ୍ଲାଏଡ୍ ଫର୍। ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ସେଇ ପୋଷ୍ଟର ନାଁଟିକୁ ଆପଣ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି self attested passport size photograph। ଆପଣ ନିଜର ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ଏଠାରେ ଲଗାଇବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ନେମ୍ ଅଫ୍ the candidate. ଆପଣଙ୍କୁ କ୍ୟାପିଟାଲ ଲେଟରରେ ନିଜର ନାଁଟିକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଫାଦର୍ସ ବା ହଜବେଣ୍ଡସ୍ ନେମ୍। ଆପଣ ନିଜର ବାପାଙ୍କର ବା ଯଦି ଆପଣ ମ୍ୟାରେଡ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ନିଜର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି। ତାପରେ ନେକ୍ସଟ ରହିଛି ଜେଣ୍ଡର। ଆପଣ ମେଲ୍ କିମ୍ବା ଫିମେଲ୍, ତାକୁ ଏଠାରେ ଆପଣ ଲେଖିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍କୁ ଆପଣ ଏଠାରେ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ରହିଛି, ଆପଣଙ୍କର ନିଜର ପରମାନେଣ୍ଟ ଆଡ୍ରେସ୍ଟିକୁ ଏଠାରେ ଆପଣ ଲେଖିବେ। ଯାହା ବି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି ଫ୍ରେଣ୍ଡସ୍, ଆପଣ ସଠିକ୍ ଭାବରେ ଏଠାରେ ଆପଣ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ମଧ୍ୟ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି ଫ୍ରେଣ୍ଡସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରେ ଲେଖିବେ। ତାପରେ 24 ଜୁନ୍ 2024 ସୁଦ୍ଧା ଆପଣଙ୍କର ବୟସ କେତେ ହେଉଛି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି educational qualification, attach self attested copies। ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ତେବେ ଡକୁମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ମେଟ୍ରିକ୍ ଠାରୁ ଆରମ୍ଭ କରି ଫ୍ରେଣ୍ଡସ୍, ଆପଣଙ୍କର ଯେତେ ସବୁ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ଆପଣ ତା'ର ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କାଟାଗୋରୀ। ଆପଣଙ୍କର କାଟାଗୋରୀଟିକୁ ଆପଣ ଏଠାରେ ଲେଖିବେ ଫ୍ରେଣ୍ଡସ୍। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାକୁ ଏଠାରେ ଲେଖିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ସେକ୍ସନଟି PWD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଆପଣ ନିଜ ହିସାବରେ ଏଇ ଡାଟାଟିକୁ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ରହିଛି ରିଲିଜିଅନ୍। ଆପଣଙ୍କର ରିଲିଜିଅନ୍ଟିକୁ ଆପଣ ଏଠାରେ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ରେ ରହିଛି ନ୍ୟାସନାଲିଟି। ଆପଣ ଏଠାରେ ଇଣ୍ଡିଆନ୍ ଲେଖିବେ।
ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, 14 ନମ୍ବର ପଏଣ୍ଟରେ ଆପଣଙ୍କୁ ଏଠାରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ମଗାଯାଇଛି। ଆପଣଙ୍କୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଡିଫରେଣ୍ଟ ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ ଆଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଗ୍ୟାଜେଟେଡ୍ ଅଫିସର ବା ମେଡ଼ିକାଲ ପ୍ରାକ୍ଟିସନର ବା ସରପଞ୍ଚଙ୍କ ଠାରୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଇସ୍ୟୁ କରିବେ, ତାଙ୍କର ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦୁଇଟି ଯାକ ଗ୍ୟାଜେଟେଡ୍ ଅଫିସରଙ୍କର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଡିକ୍ଲାରେସନ୍। ଆପଣ ଡାହାଣ ପଟେ ସିଗ୍ନେଚର କରିବେ, ବାମ ପଟେ ଡେଟ୍ ଆଉ ପ୍ଲେସ୍ଟିକୁ ଲେଖିବେ। ଏହିପରି ରୂପରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ବିଭିନ୍ନ ଡକ୍ୟୁମେଣ୍ଟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଡକ୍ୟୁମେଣ୍ଟର ଲିଷ୍ଟ ଏହିପରି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କୁ ନିଜର ମେଟ୍ରିକ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ସେହିପରି +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଏହାକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କର DCA କିମ୍ବା PGDCA ସାର୍ଟିଫିକେଟ୍କୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂର ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ରହିଛି ଫ୍ରେଣ୍ଡସ୍। ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି, ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ମେଡ଼ିକାଲ ସାର୍ଟିଫିକେଟ୍ଟିକୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଏନଭଲପ୍ରେ ଆପଣଙ୍କୁ ପୋଷ୍ଟେଜ୍ ଷ୍ଟାମ୍ପ ମଧ୍ୟ ଲଗାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଏହି ଏନଭଲପ୍ରେ ଆପଣଙ୍କୁ ଅଫିସ୍ ତରଫରୁ କଲ୍ ଲେଟର୍ ପଠାଯିବ ଫ୍ରେଣ୍ଡସ୍, ଯାହାକି ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ପଠାଯିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ଆପଣ ଦୁଇଟି different gazetted officer, medical practitioner ବା ସରପଞ୍ଚଙ୍କ ଠାରୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି one self attested recent passport size photograph। ଆପଣଙ୍କୁ ନିଜର ଏକ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ନିଜର ଆପ୍ଲିକେସନ୍ ଆଟାଚ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ଫଟୋଗ୍ରାଫର ତଳପଟକୁ ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପାସ୍ କରିଛନ୍ତି ବୋଲି ତାର ଏକ ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣ ସାଲାରିଡ୍ ଅମିନ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଟେକ୍ନିକାଲ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼। ଆପଣଙ୍କୁ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସେଲ୍ଫ ଡିକ୍ଲାରେସନ୍। ଆପଣଙ୍କୁ ଏକ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ଟି ଆନେକ୍ସଚର 1ରେ ଦିଆଯାଇଛି ଫ୍ରେଣ୍ଡସ୍, ଯାହାକି ଆପଣ ପେଜ୍ ନମ୍ବର 8ରେ ପାଇଯିବେ। ଆନେକ୍ସଚର 1ର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପ୍ଲିକେସନ୍ ସହ ଆପଣ ବିଭିନ୍ନ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ଟି ଏହିପରି ରହିଛି: The District Judge, Mayurbhanj, at post Baripada, District Mayurbhanj, Odisha, pin number 757001। ଏହି ଆଡ୍ରେସ୍କୁ ଆପଣଙ୍କୁ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବେ, ସେହି ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏବଂ ଆପଣଙ୍କର କାଟାଗୋରୀ, ଏହି ଦୁଇଟି ଯାକ ଡିଟେଲ୍ସକୁ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ଧ୍ୟାନ ଦେବେ ଫ୍ରେଣ୍ଡସ୍, ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏବଂ କେଉଁ କାଟାଗୋରୀର ଆପଣ ବିଲଙ୍ଗ କରୁଛନ୍ତି, ସେଇ ଦୁଇଟି ଯାକ ଡିଟେଲକୁ ଆପଣଙ୍କୁ ଏଠାରେ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଏନଭଲପ୍ଟିକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଆପଣ ଚାହିଁଲେ ନିଜର ଏନଭଲପ୍ଟିକୁ ମଧ୍ୟ ଡ୍ରପ୍ ବକ୍ସରେ ପକାଇ ପାରିବେ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରେ ରଖାଯାଇଛି ଫ୍ରେଣ୍ଡସ୍। ଆପଣ ସେଇ ବକ୍ସରେ ନିଜର ଏନଭଲପ୍ଟିକୁ ଡାଇରେକ୍ଟଲି ପକାଇ ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି 24 ଜୁନ୍ 2024। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for.